ସଦସ୍ୟତା ଗ୍ରହଣ ଅଭିଯାନରେ ଆମେ 1 କୋଟିରୁ ଉର୍ଦ୍ଧ୍ୱ ସଦସ୍ୟ ଆମ ସହିତ ଜଡ଼ିଥିଲେ, ଯାହାକି ଭାରତବର୍ଷର ସବୁଠୁ ବଡ଼ ଆଞ୍ଚଳିକ ଦଳ ଭାବରେ ଆଜି ବିଜୁ ଜନତା ଦଳ ପରିଗଣିତ ହେଇଛି। ଏବଂ ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ମହୋଦୟଙ୍କର ବିକାଶମୁଖୀ ଯୋଜନା, ଜନହିତକର ଯୋଜନା, ଦୂରଦୃଷ୍ଟି ସମ୍ପନ୍ନ ଚିନ୍ତାଧାରା, ସେବା ମନୋଭାବ ଆଜି ବିଜୁ ଜନତା ଦଳକୁ ଲୋକଙ୍କ ପାଖରେ ଆଦୃତ କରିପାରିଛି ଏବଂ ଲୋକେ ବିଜୁ ଜନତା ଦଳ ସହିତ ଜଡ଼ିତ ହେବା ପାଇଁ ସବୁବେଳେ ପ୍ରୟାସ କରିଛନ୍ତି ଏବଂ ଆମ ସହିତ ଦଳର ନୀତି ଆଦର୍ଶ ସହିତ ଲୋକଙ୍କ ସେବା ପାଇଁ ଅନୁପ୍ରାଣିତ ହୋଇ ନବୀନ ପଟ୍ଟନାୟକଙ୍କ ଚିନ୍ତାଧାରାରେ ଲୋକ ଜଡ଼ିତ ହେଇଛନ୍ତି ବିଜୁ ଜନତା ଦଳ ସହିତ। ବିଗତ ଦିନରେ ଯେତେବେଳେ ଅନେକ ବ୍ୟକ୍ତି ଦଳର ଅନୁଶାସନକୁ ମାନି ନାହାନ୍ତି, ଆଣ୍ଟିପାର୍ଟି ଆକ୍ଟିଭିଟିସ୍ କରିଛନ୍ତି, ତାଙ୍କୁ ଦଳରୁ ସସ୍ପେଣ୍ଡ ବା ନିଲମ୍ବନ କରାହେଇଛି, କିଛି ଲୋକଙ୍କୁ ବହିଷ୍କାର ମଧ୍ୟ କରାହେଇଛି ଦଳରୁ। ସେଇଭଳି ଭାବରେ ବିଗତ ଦିନରେ କାଲି ଗୋଟେ 2 ଜଣ ମୟୂରଭଞ୍ଜ ଜିଲ୍ଲାରୁ ଏବଂ ଜଣେ ମହିଳା ଓମେନ୍ ଆଫେୟାରର ଜେନେରାଲ ସେକ୍ରେଟାରୀ ଶ୍ରୀମୟୀ ମିଶ୍ରକୁ ମଧ୍ୟ ଆଣ୍ଟିପାର୍ଟି ଆକ୍ଟିଭିଟି ପାଇଁ ଦଳର ସଭାପତିଙ୍କ ନିର୍ଦ୍ଦେଶରେ ତାଙ୍କୁ ନିଲମ୍ବନ କରାହେଇଛି। ଏବଂ ସେ କାଲି ଯେଉଁ କଥା ମିଡ଼ିଆକୁ କହିଛନ୍ତି, ସୋସିଆଲ ମିଡ଼ିଆରେ ତାଙ୍କର କହିଛନ୍ତି, ସମ୍ପୂର୍ଣ୍ଣ ଭାବରେ ଡାହା ମିଛ କଥା କହିଛନ୍ତି ଏବଂ ଭିକ୍ଟିମ୍ କାର୍ଡ଼ ଖେଲୁଛନ୍ତି ଲୋକଙ୍କ ପାଖରେ ଯେ ମୁଁ ଦଳର ସଦସ୍ୟତା ଗ୍ରହଣ କରିନାହିଁ, ମୁଁ ଦଳର ସଦସ୍ୟ ନୁହଁ ଏବଂ ମୋତେ ସଦସ୍ୟତାର ନମ୍ବର ଦିଆଯାଉ। ଏଇ କଥା ଯେଉଁ କହୁଛନ୍ତି, ସମ୍ପୂର୍ଣ୍ଣ ଭାବରେ ସେ ମିଛ କଥା କହି ମିଡ଼ିଆକୁ ଏବଂ ଜନସାଧାରଣଙ୍କୁ ସେ ବିଭ୍ରାନ୍ତ କରି ଭିକ୍ଟିମ୍ କାର୍ଡ଼ ଖେଲୁଛନ୍ତି। ଆମେ ୟାକୁ ନିନ୍ଦା କରୁଛୁ। ଯଦି ସେ ଦଳର ସଦସ୍ୟ ନୁହନ୍ତି, ଦଳରେ ସେ ସଦସ୍ୟତା ଗ୍ରହଣ କରିନାହାନ୍ତି, ତାହେଲେ ବିଗତ ଦିନରେ ଯାହା କାର୍ଯ୍ୟକ୍ରମ ଦଳ ନେଇଛି ଗୋଟିଏ ବର୍ଷ ଭିତରେ ସେ ପ୍ରତ୍ୟେକ କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି। ଯେତେବେଳେ ସଭ୍ୟ ସଦସ୍ୟତା ଗ୍ରହଣ ଅଭିଯାନ ହେଲା, ସେହି ସମୟରେ ସେ ଶଙ୍ଖ ଭବନରେ ଉପସ୍ଥିତ ରହି ସଦସ୍ୟତା ଗ୍ରହଣରେ ସେ ନବୀନ ପଟ୍ଟନାୟକ ସହିତ ରହିଥିଲେ, ଭାଷଣ ମଧ୍ୟ ଦେଇଛନ୍ତି। ଯେତେବେଳେ ଅକ୍ଟୋବର 16 ତାରିଖ ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ମହୋଦୟଙ୍କର ଜନ୍ମଦିନ ଥିଲା, ସେହି ସମୟରେ ମଧ୍ୟ ସେ ନବୀନ ନିବାସ ଯାଇ ଗୋଟେ ଛୋଟ ଛୁଆ ସହିତ ଯାଇକି ତାଙ୍କୁ ନବୀନ ବାବୁ ଫ୍ୟାନ୍ ଗୀତ ବି ଶୁଣେଇଥିଲେ। ସେ 6 ସେପ୍ଟେମ୍ବରରେ ଯେତେବେଳେ 2024ରେ ଷ୍ଟେଟ୍ ଏକ୍ଜିକ୍ୟୁଟିଭ୍, ମହିଳାମାନଙ୍କର ଷ୍ଟେଟ୍ ଏକ୍ଜିକ୍ୟୁଟିଭ୍ କମିଟି ମିଟିଂ ଥିଲା, ସେହି ସମୟରେ ମଧ୍ୟ ସେ ସେଇ ସଭାରେ ଉପସ୍ଥିତ ଥିଲେ ଏବଂ ଭାଷଣ ମଧ୍ୟ ଦେଇଛନ୍ତି। ଯେତେବେଳେ ଖୋର୍ଦ୍ଧା ଜିଲ୍ଲାରେ ମିଟିଂ ହେଲା, ସେହି ସମୟରେ ମଧ୍ୟ ସେ ଉପସ୍ଥିତ ରହିଥିଲେ। ଯେତେବେଳେ ଜନସମ୍ପର୍କ ପଦଯାତ୍ରା ହେଲା ଅକ୍ଟୋବର 24ରେ, ସେହି ସମୟରେ ମଧ୍ୟ ସେ ଉପସ୍ଥିତ ଅଛନ୍ତି। ଯେତେବେଳେ ରାଜଭବନ ଘେରାଉ କରାହେଇଥିଲା, ସେହି ସମୟରେ ମଧ୍ୟ ସେ ଉପସ୍ଥିତ ଅଛନ୍ତି। ମାନେ ଗୋଟିଏ ବର୍ଷ ଭିତରେ ସେ ଯେତେବେଳେ ଦଳ ନିର୍ବାଚନ ହାରିଲା ପରେ ଗୋଟିଏ ବର୍ଷ ଭିତରେ ସେ ପ୍ରତ୍ୟେକ କାର୍ଯ୍ୟକ୍ରମରେ ଦଳର ସେ ସାମିଲ ହେଇଛନ୍ତି, ଶଙ୍ଖ ଭବନରେ, ନବୀନ ନିବାସରେ। ଏବଂ ଯେତେବେଳେ ରାଜ୍ୟପାଳଙ୍କୁ ଆମେ ଦାବିପତ୍ର ଦେଇଥିଲୁ, ସେହି ସମୟରେ ବି ସେ ଉପସ୍ଥିତ ରହିଥିଲେ। ତ ପ୍ରତ୍ୟେକ କାର୍ଯ୍ୟକ୍ରମରେ ସେ ଉପସ୍ଥିତ ରହିଲେ ଏବଂ ତାପରେ ଯାହା ଦଳର ପଦପଦବୀ ଦିଆହେଲା, ସବୁଥିରେ ତାଙ୍କର ନାଁ ଅନ୍ତର୍ଭୁକ୍ତ କରାଯାଇଥିଲା। ଯେପରିକି ଆପଣଙ୍କର ପ୍ରଥମରୁ ଯେତେବେଳେ ସ୍ପୋକ୍ସ ପର୍ସନର ଲିଷ୍ଟ ବାହାରିଥିଲା, ସେହି ସମୟରେ ତାଙ୍କର ନାଁ ବାହାରିଲା, ଶ୍ରୀମୟୀ ଶ୍ଵେତସ୍ନିଗ୍ଧା ମିଶ୍ର, ତାଙ୍କୁ ସ୍ପୋକ୍ସ ପର୍ସନରେ ନାଁ ଦିଆହେଲା। ତାପରେ ଯେତେବେଳେ ଷ୍ଟେଟ୍ କମିଟି ଡିକ୍ଲେୟାର ହେଇଛି, ସେତେବେଳେ ମଧ୍ୟ ମାନ୍ୟବର ସଭାପତି ତାଙ୍କୁ ଜେନେରାଲ ସେକ୍ରେଟାରୀ ଭାବରେ ଦେଇଛନ୍ତି, ସେଇଟା ମଧ୍ୟ ଏଇ ଗୋଟିଏ ବର୍ଷ ଭିତରେ। ତାପରେ ଯେତେବେଳେ ବିଗତ ଦିନରେ 4/9/2025ରେ ବିଜୁ ମହିଳା ଜନତା ଦଳର ସଭାନେତ୍ରୀ ସହିତ ଯେଉଁ 15 ଜଣଙ୍କର ନାଁ ଘୋଷଣା କରାଗଲା ଓମେନ୍ ଆଫେୟାର୍ସ କମିଟିରେ, ସେଇଥିରେ ମଧ୍ୟ ଶ୍ରୀମୟୀ ମିଶ୍ରଙ୍କର ନାଁ ଅଛି। ତାପରେ ଏଇ ସବୁ ପଦପଦବୀରେ ଯେତେବେଳେ ଅଳଙ୍କୃତ କରୁଥିଲେ, ମାନ୍ୟବର ସଭାପତି ନବୀନ ପଟ୍ଟନାୟକ ମହୋଦୟ ତାଙ୍କୁ ବିଭିନ୍ନ ପଦପଦବୀରେ ଦେଉଥିଲେ, ସ୍ପୋକ୍ସ ପର୍ସନ ହଉ, ଜେନେରାଲ ସେକ୍ରେଟାରୀ ହଉ, ଓମେନ୍ ଆଫେୟାର୍ସ ହଉ, ପ୍ରତ୍ୟେକ ପଦପଦବୀ ସେ ଗ୍ରହଣ କରୁଥିଲେ। କେବେ ସେ ଅଗ୍ରାହ୍ୟ କରିନାହାନ୍ତି କିମ୍ବା ସେ ଦଳର ସଭାପତିକୁ କହିନାହାନ୍ତି ଯେ ମୁଁ ସଭ୍ୟ ଯେହେତୁ ନୁହଁ ଦଳର, ମୁଁ ସଦସ୍ୟତା ଯେହେତୁ ଗ୍ରହଣ କରିନାହିଁ, ମୋତେ କାହିଁକି ପଦପଦବୀ ଦିଆହେଉଛି, ଏ କଥା ସେ ଗୋଟେ ଥର କହିନାହାନ୍ତି। 4 ତାରିଖ ଦିନ ଯେତେବେଳେ ତାଙ୍କୁ ଏଇ ଅଗଷ୍ଟ ମାସରେ ଘୋଷଣା କରାଗଲା, ମହିଳା ଓମେନ୍ କମିଟିର, ଓମେନ୍ ଆଫେୟାର୍ସ କମିଟିର ତାଙ୍କୁ ଜେନେରାଲ ସେକ୍ରେଟାରୀ ଯେତେବେଳେ କରାହେଲା, ସେହି ସମୟରେ ମଧ୍ୟ ସେ ଗ୍ରହଣ କରିଛନ୍ତି, ପ୍ରତିବାଦ କରିନାହାନ୍ତି। ଏବେ ଯେତେବେଳେ ତାଙ୍କୁ ଦଳରୁ ନିଲମ୍ବନ କରାଗଲା, ସେହି ସମୟରେ ସେ କହୁଛନ୍ତି ଯେ ମୁଁ ଦଳର ସଦସ୍ୟ ନୁହଁ ଏବଂ ମୋତେ ମାନେ ଦଳ ଗଣତନ୍ତ୍ରରେ ବିଶ୍ୱାସ କରୁନାହିଁ ଆଉ ଦଳ ମୋତେ ଅନ୍ୟାୟ କରିଛି। ଏଇ କଥା ସମ୍ପୂର୍ଣ୍ଣ ଭାବରେ ମିଛ କଥା କହୁଛନ୍ତି, ଏ ଡାହା ମିଛ କଥା କହୁଛନ୍ତି ଏବଂ ଦଳର ନେତାଙ୍କୁ ସେ ଚ୍ୟାଲେଞ୍ଜ କରୁଛନ୍ତି। ଏବଂ ଦଳର ନେତା ଯାହା ଆଜି ତାଙ୍କୁ ନିଲମ୍ବନ କଲା ପରେ ସେ ଯାହା କହୁଛନ୍ତି, ଏହା ସମ୍ପୂର୍ଣ୍ଣ ଭାବରେ ନିନ୍ଦନୀୟ ଘଟଣା। ଏବଂ ଲୋକ ସମସ୍ତ ଓଡ଼ିଶାବାସୀ, ମିଡ଼ିଆର ଭାଇମାନେ ସମସ୍ତେ ଜାଣନ୍ତୁ ଯେ ସେ ମିଛ କହିବାର ତାଙ୍କର ଅଭ୍ୟାସ। ସେ କ୍ରମାଗତ ଭାବରେ ମିଛ କହନ୍ତି ଏବଂ ସେଇ ମିଛ ଲୋକ ଧରିପାରିବେ ନାହିଁ ବୋଲିକି ଭିକ୍ଟିମ୍ କାର୍ଡ଼ ଖେଲନ୍ତି। ମୁଁ ମହିଳା, ମୁଁ ଓଡ଼ିଆ, ମୋତେ ଏଇଭଳିଆ ଅପମାନ କରାଯାଉଛି। ଆରେ, ତମକୁ ଯାହା ନବୀନ ପଟ୍ଟନାୟକ ମହୋଦୟ ତମକୁ ଯାହା ଦେଲେ, ସେଇଟା କ୍ଷମତା ପାଇଲ, ସୁବିଧା ପାଇଲ, ସବୁ ପ୍ରକାର କ୍ଷମତା ଉପଭୋଗ କଲ ତୁମ ସମୟରେ। ଯେତେବେଳେ ଦଳ ହାରିଗଲା, ଯେତେବେଳେ ମାତ୍ର 6 ମାସ, 6 ମାସ ବି ଯାଇନି, 4-5 ମାସ ତୁମେ କ୍ଷମତାରେ ରହିଲନି ବୋଲିକିରି ଆଜି ଦଳ ପ୍ରତି ଏଇଭଳିଆ ଆରୋପ ପ୍ରତ୍ୟାରୋପ କରୁଛ। ଏଇଟା ଆମେ ନିନ୍ଦା କରୁଛୁ ଏବଂ ତାଙ୍କୁ ମଧ୍ୟ ଆମେ କହୁଛୁ ଯେ ଏଇଭଳିଆ ମିଛ କଥା କହିକି ଲୋକଙ୍କୁ ବିଭ୍ରାନ୍ତି କରନ୍ତୁ ନାହିଁ। ଏବଂ ସେ ଯେଉଁ ଦଳମାନଙ୍କୁ ଯିବା ପାଇଁ ଚାହୁଁଛନ୍ତି, ସେ ଦଳମାନେ ମଧ୍ୟ ଜାଣିବା ଉଚିତ ଯେ ଶ୍ରୀମୟୀ ମିଶ୍ର ଅଭ୍ୟାସଗତ ଭାବରେ ମିଛ କହନ୍ତି। ଯେଉଁ ଦଳର ସୁବିଧା ନିଅନ୍ତି, ସେଇ ଦଳକୁ ଆରୋପ ଲଗାନ୍ତି, ସେଇ ଦଳର ନେତାକୁ ସେ ଚ୍ୟାଲେଞ୍ଜ କରନ୍ତି। ଏଇଟା ତାଙ୍କର ଅଭ୍ୟାସଗତ କାମ। ତେଣୁ ସେ ଦଳବାଲା ବି ଜାଣିବା କଥା ଯେ ଜଣେ ଯଦି ବିଜୁ ଜନତା ଦଳରୁ କ୍ରମାଗତ ଭାବରେ 15 ବର୍ଷ ତାର ସମସ୍ତ ପ୍ରକାର ସୁବିଧା ସୁଯୋଗ ନେଲା ପରେ ସେଇ ଦଳ ପ୍ରତି କ'ଣ ସେ ବ୍ୟବହାର କରୁଛନ୍ତି, ସେ ଅନୁଶାସନ ମାନୁନାହାନ୍ତି, ମିଛ କଥା କହିକି ବିଭ୍ରାନ୍ତି କରୁଛନ୍ତି, ଏଇଟା ଅନ୍ୟ ଦଳମାନେ ମଧ୍ୟ ଜାଣିବା କଥା। ତେଣୁ ଆମେ ଏହାକୁ ଅଗ୍ରାହ୍ୟ କରୁଛୁ, ନିନ୍ଦା କରୁଛୁ ଏବଂ ତାଙ୍କୁ ମଧ୍ୟ ସଚେତନ କରାଉଛୁ ଯେ ଆଗାମୀ ଦିନରେ ଦଳ କିମ୍ବା ନେତାଙ୍କ ପ୍ରତି ଏଇଭଳିଆ ମିଛ କଥା କହିକି ଲୋକଙ୍କ ଠାରୁ ସେ ବାହାବା ନେବା ପାଇଁ ଚାହାନ୍ତୁ ନାହିଁ। ଏବଂ ଆମେ ମଧ୍ୟ ଏଇ ଗୋଟେ କଥା ଜଣାଇ ଦେବାକୁ ଚାହୁଁଛୁ ଯେ ଗୋଟିଏ ବର୍ଷ ଭିତରେ ସେ ପ୍ରତ୍ୟେକ ସମୟରେ ଦଳର କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି, ବକ୍ତବ୍ୟ ରଖିଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସେ ବହୁତ ଅଳଙ୍କାର ଦେଇକି ବହୁତ କଥା କହିକି ତାଙ୍କର କାର୍ଯ୍ୟକଳାପକୁ, ବିକାଶମୁଖୀ କାମ, ଜନହିତକର ଯୋଜନାକୁ ସେ ପ୍ରଶଂସା କରିଛନ୍ତି ଏବଂ ନିଜେ ସଭ୍ୟ ସଂଗ୍ରହ ଅଭିଯାନ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମରେ, ମହିଳା ଷ୍ଟେଟ୍ କମିଟି କାର୍ଯ୍ୟକ୍ରମରେ ସେ ସାମିଲ ହେଇକି ବକ୍ତବ୍ୟ ରଖିଛନ୍ତି। ଏବଂ ଆଜି ମିଛ କଥା କହି ଲୋକଙ୍କୁ ବିଭ୍ରାନ୍ତ କରୁଛନ୍ତି ଯେ ମୁଁ ଗୋଟିଏ ବର୍ଷ ହେଲା କୌଣସି କାର୍ଯ୍ୟକ୍ରମରେ ଯାଇନାହିଁ। ଯଦି ତାଙ୍କୁ ଏତେ ପଦପଦବୀ, ଦଳୀୟ ପଦପଦବୀରେ ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟ ଦେଲା ପରେ ସେ ଯଦି ଭାବିଲେ ଯେ ମୁଁ ସଦସ୍ୟ ନୁହଁ, ସେଇଟା ଗ୍ରହଣ କରିବା କଥା ନୁହଁ। ତୁରନ୍ତ ସେ ପ୍ରତିବାଦ କରିବା କଥା କିମ୍ବା ଲିଖିତ ଭାବରେ ସଭାପତିଙ୍କୁ ଜଣାଇବା କଥା ଯେ ମୁଁ ଦଳର ସଦସ୍ୟତା ଗ୍ରହଣ କରିନାହିଁ, ତେଣୁ ମୋତେ ଏଇ ପଦପଦବୀ ଆପଣ କାହିଁକି ଦେଉଛନ୍ତି? ସେହି ସମୟରେ ସେ କହିଲେ ନାହିଁ। ବର୍ତ୍ତମାନ ତାଙ୍କୁ ନିଲମ୍ବନ କଲା ପରେ ସେ ଅନୁଶାସନରେ ରହିଲା ନାହିଁ ଦଳର, ସେ ଦଳ ଆଣ୍ଟିପାର୍ଟି ଆକ୍ଟିଭିଟିସ୍ କଲା ପରେ ଯେତେବେଳେ ସଭାପତି ତାଙ୍କୁ ଦଳରୁ ନିଲମ୍ବନ କଲେ, ସେହି ସମୟରେ ସେ ଆପଣମାନଙ୍କୁ ମିଛ କଥା କହି ତାଙ୍କ ମାନେ ଲୋକଙ୍କୁ ଭିକ୍ଟିମ୍ କାର୍ଡ଼ ଖେଳି ସେ ଏଇଭଳିଆ କାମ କରୁଛନ୍ତି। ତେଣୁ ନିହାତି ଭାବରେ ଏଇଟା ନିନ୍ଦନୀୟ କଥା, ଆମେ ଘୋର ନିନ୍ଦା କରୁଛୁ ଏବଂ ତାଙ୍କୁ ମଧ୍ୟ ଆମେ ଜଣାଇ ଦେବାକୁ ଚାହୁଁଛୁ ଯେ ଏଇଭଳିଆ ମିଛ କଥା କହି ଲୋକଙ୍କୁ ବିଭ୍ରାନ୍ତ କରନ୍ତୁ ନାହିଁ।